ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ସେମିତି ଭଲ ରୁହନ୍ତୁ ସବୁଦିନ ପାଇଁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ସାଙ୍ଗମାନେ, ଆଜି ହେଲା ସଣ୍ଡେ, କିନ୍ତୁ ସଣ୍ଡେ ଆଜି କିଛି ୟୁନିକ୍ କରିବାକୁ ଗଲେ ବହୁତ କିଛି ଅଛି, କିନ୍ତୁ ତା ଭିତରେ ଗୋଟେ ବଢ଼ିଆ ଉପାୟ ଭାବିଛନ୍ତି ଆମର ଗୁଣମତୀ। କ'ଣ ତମ ନା ଭୁଲିଗଲି। ନା ଧରନ୍ତିନି। ହଁ, ବହୁତ ଧରିବ, ନାଁ ଧରନ୍ତିନି। ଆକ୍ଚୁଆଲି ପ୍ରକୃତ କଥା ହେଲା ସ୍ତ୍ରୀଙ୍କ ନାଁ ଧରନ୍ତିନି, ତ ମୁଁ ଧରେନି। ମୁଁ ତାକୁ ପାଗିଳି ଡାକେ, ନହେଲେ ପାଗନ ଡାକେ। ପାଗିଳି ପାଗନ ଡାକେ। ପାଗନଟା ମୋତେ ଭଲ ଲାଗେ, କାହିଁକିନା ପାଗନ ୱାର୍ଡ଼ଟା ମୋତେ ଅତି ସୁଇଟ୍ ଲାଗେ। ଜିନିଷଟା ଭଲ ଜିନିଷଟା। ପାଗିଳି ଭଳିଆ ବି ହେଉଛି ବେଳେ ବେଳେ। ଏଇ ଏମିତି ବଇଛି, ଏଇ କଣ ଠେଲି ଦଉଛି, କହୁଛି ମୋତେ ଦେଖା ନା, ମୁଁ ଗାଧେଇନି। କାହିଁ ଗାଧେଇନା ରବିବାରେ?
ରବିବାର ମୁଁ ଗାଧାଏ ନା।
ରବିବାରେ ପାଣି ବଞ୍ଚଉଛି। ତ ଯାହା ବି ହେଇଯାଉ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ନିଷ୍ପତ୍ତି ଆମେ ଦୁଇ ଜଣ ମିଶି ନେଇଛୁ। କ'ଣ? ଆଜି ମୁଁ ତ ସବୁ ପ୍ରାଙ୍କ ଆମର ହେଇସାରିଲାଣି ବୋଧେ। ତା ପ୍ରାଙ୍କ ଭିତରୁ ଏଇ ପ୍ରାଙ୍କଟା ଟିକେ ୟୁନିକ୍ ରହିବ। ତ ୟୁନିକ୍ କ'ଣ ଅଛି କହିଲେ, ତ ଏଇଟା ଜଣକୁ ସ୍ପେଶାଲି ଇଣ୍ଡିକେଟ୍ କରାହବ ଜଣକୁ, ସେଇ ତାକୁ ହିଁ କରାଯିବ, କିନ୍ତୁ ନାଁ କହିବିନି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି।
ନା କହିଲି ହିଣ୍ଟସ୍ ଅଛି, ସେ ହେଲା ବହୁତ ଲାଜକୁଳି।
ଲାଜକୁଳି। ହଁ, ଯେତେ ଥର ଆମେ କରିଛୁ ଭିଡ଼ିଓ, ସେ ଜମା ଆସେନି, ବହୁତ ରେୟାର ଆସିବ। ମୁଁ ଏଇଠି ହସୁ, ଏଇଠି ହସେଇ ପଳେଇବ। କିନ୍ତୁ ଯେତେବେଳେ ଆମେ ଗାଁକୁ ଯାଇଛୁ, ତ ଆପଣ ଦେଖିଥିବେ ନା, ମୋ ଶଳାକୁ ଦେଖିଥିବେ, ଶାଳୀକି ଦେଖିଥିବେ। ସବୁଠାରୁ ଆଗରେ ଦୁଇ ଜଣ ଆସନ୍ତି। ଗୋଟେ ହେଉଛି ସେ ଯୋଉ ଚୁଇଁ ଶଳା, ଆଉ ଗୋଟେ ହେଉଛି ଚୁଇଁ ଶାଳୀ। ଏଇ ଦୁଇ ଜଣ ଆଗକୁ ଆସନ୍ତି। ତ କିନ୍ତୁ ଓଲଟା ହେଇଗଲା, ଚୁଇଁ ଶାଳୀ ଯିଏ ସିଏ ବଡ଼ ଶାଳୀ ଭଳିଆ ଦେଖାଯାଏ, କିନ୍ତୁ ବହୁତ ମାନେ ମନ ଭିତରେ ବହୁତ ଛୋଟ ହୃଦୟ ତାର। ବଢ଼ିଆ ପିଲାଟା, ଚେହେରା ଟିକେ ବଡ଼ କିନ୍ତୁ। ତ ତାପରେ ଆଉ ଯୋଉ ଶାଳୀ ରହିଲେ, ତ ସେଠି ଲାଜକୁଳି। ତ ଡାଇରେକ୍ଟ କହିସାରିଲିଣି ଅଧା ଅଧି, ଆଉ ଅଧା ଅଧି ଆପଣ ଭିଡ଼ିଓ ଦେଖିବେ। ତ ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଆଉ ବିନା ସ୍କିପ୍ କରି ଦେଖନ୍ତୁ, ଭିଡ଼ିଓ ଅଧିକା ଇଣ୍ଟରେଷ୍ଟିଂ ଅଛି। ତ ଚାଲ ଆରମ୍ଭ କରିବା। ବର୍ତ୍ତମାନ କ୍ୟାମେରା ସମ୍ଭାଳିବେ ଆମର ଧର୍ମପତ୍ନୀ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଗୋଟେ ଜିନିଷ ରଖା ହେଇଛି, ଶିଖିର ଜିନିଷ।
ଖଇନି।
ହୁଁ, ସେଇଭଳିଆ। ଏଇଟା ମୁଁ ବାପାଙ୍କଠାରୁ ଶିଖିଛି। ବାପା, ବହୁତ ବହୁତ ଧନ୍ୟବାଦ ବାପା। ମୁଁ କିନ୍ତୁ ଦେଖିଥିବି, ଆପଣ ଡାକିଥିବେ, ମୁଁ ଭାବିଲି ଡାକିଥିବେ, ଭଲ ବଢ଼ିଆ ଟେଷ୍ଟ ଲାଗୁଛି। ତ ଏଇ ଜିନିଷ କାହିଁ ଭଏସ୍ ଟିକେ ଇଏ ମାନେ ଯୋଉଟା ଆସିବା କଥା ଆସିବନି, ଟିକେ ଦବିକି ଆସିବ। ତ ଏଇଠି ଦେଖିବା ତ ମୋ ପାଖରେ ଇଏ ଗୋଟେ ଫୋନ୍ ଅଛି, ଆଉ ଇଏ ଗୋଟେ ଫୋନ୍।
ଇଏ ଗୋଟେ ଫୋନ୍?
ଇଏ ଗୋଟେ ଫୋନ୍। ତ ଇଏ ଫୋନ୍, ସବୁ ଫୋନ୍ ନମ୍ବର ସେଭ୍ ଅଛି, ଯାହା ଫୋନ୍ କରାହବ। ତ ଆମେ କ'ଣ କରୁଛୁ ନା, ଟିକେ ବାପାଙ୍କର ଆଉ ଗୋଟେ ନମ୍ବର ଆମେ ଫୋନ୍ କରିବୁ। ତ ନମ୍ବର ଏଇଖା ରାଖିଦେବେ। ତ ଫାଇନାଲି ଆମ ପାଖରେ ନମ୍ବର ପହଞ୍ଚି ଯାଇଛି। ମୁଁ ନମ୍ବର ଦେଖେଇବି ନାହିଁ, ଆଉ କାହିଁ ଦେଖେଇବି ନା, ମୁଁ ଏକା ହିଁ କଲ୍ କରିବି ତାକୁ। ତ ନମ୍ବରଟା ସାଙ୍ଗମାନେ ଟିପିକି ରଖନ୍ତୁ, ଆପଣ ଚାହିଁଲେ କଲ୍ କରିବେ। 9696 58।
ନା, ଝିଅ ପିଲାଟା ନମ୍ବର।
ଝିଅ ପିଲା ନମ୍ବର କ'ଣ? ସେ ଝିଅ ପିଲା ଶୁଣ ସାଙ୍ଗମାନେ, ଲେଖନ୍ତୁ 9658868898।
ହଁ, ଏବେ
ଏଇ ନମ୍ବରରେ କଲ୍ କରିକି ସେ ଉଠିବ। ତ ଆପଣ ରେଡି ଅଛନ୍ତି? କଲ୍ କରିବା। ବୋଉ ତ ବସି, ବୋଉ ଏଠି ହସିବା ଷ୍ଟାର୍ଟ କରିବ। ବୋଉ ହସିବ, ସାଉଣ୍ଡ ଆସିବନି। ତୁ ହସ, ସାଉଣ୍ଡ ଆସିବନି। ଏମିତି ଦବ।
ଧୀରେ ଧୀରେ ଆସିବ।
ୱାନ୍ ଟୁ କଳ ଖାଇଗଲା ଲୋ।
ଫୁଟିଗଲା।
ଫୁଟିଗଲା ଲୋ।
ମିସ୍ତ୍ରୀ ତ।
ମିଶି ଏ ମିଶି କହିଦେଲା ନା କାହିଁ କହିଲୁ?
ମିସ୍ତ୍ରୀ ଟାଇମ୍ ଠେଙ୍ଗା ଠେଙ୍ଗା ନା, ଫୁଟିଯିବ ନା।
ହଉ, 1, 2, 3, start.
Speaker on.
କଣ ନା ସର?
ସରୋଜିନୀ, ସରୋଜିନୀ, ସରୋଜିନୀ ନାଇଡୁ।
ମିଷ୍ଟର ଦାସ ଆସିଲାଣି।
ମିଷ୍ଟର ଦାସ। ସେ ଫୋନ୍ ସାଇଲେଣ୍ଟ କରି ଶୋଇପଡ଼ିଥିବ।
ହ୍ୟାଲୋ।
ଅନ୍ୟ ନମ୍ବର ଦେଖି ତା ବୋଉକୁ ଦେଇଦେଲେଣି। ତାଙ୍କୁ କୁହ ସରୋଜିନୀ ଅଛନ୍ତି କି, ତାଙ୍କୁ ଦିଅ। ମ୍ୟୁଟ୍ ଅନ୍ କରିବ।
ମୁଁ ଭାବିନି, ଆମେ ରେଡି ହେଇଥିଲୁ, କିନ୍ତୁ ଚାଚି ଫୋନ ଉଠେଇଦେଲେ। ତ ମୁଁ କଣ ଭାବି ଡିସାଇଡ୍ କରିପାରିବି, କନଫ୍ୟୁଜ ହେଇଗଲି।
ମାନେ ଅନନୋନ୍ ନମ୍ବର ଦେଖିକି ଫୋନ୍ ଅଲରେଡି ଦେଇସାରିଲେଣି। ଆମେ ଭାବିଲୁ କି କରିସାରିଲା ପରେ ସେ ତା ବୋଉକୁ ନେଇ ଦେଇଦେବ ଦେଖିବ।
ତ ମତେ ଟିକେ ଯୋଉ ଆମର ଯୋଉ ପ୍ଲାନ୍ ନମ୍ବର ଏ ଥିଲା, ଏଟା କ୍ୟାନସଲ ହେଇଗଲା। ତ ଏବେ ଆସିବ ପ୍ଲାନ୍ ନମ୍ବର ବି। ତ ପୁଣି ଥରେ ଆମେ ଟ୍ରାଏ କରିବା।
ଆମେ ଭାବିଥିଲୁ କଣ?
ହଉ, ରୁକେ। ସରୋଜିନୀ ଦାସ।
କାହିଁ କରୁଛ, କ'ଣ କରୁଛ?
Hello, hello.
ଦଉଛନ୍ତି।
ଆଉ ଥରେ ଲଗାନ୍ତୁ।
ସେ କଣ ପାଇଁ କାଟି ଦଉଛନ୍ତି? ଆଉ ଥରେ, ଆଉ ଥରେ, ଆଉ ଥରେ ଟ୍ରାଏ କରିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ମ୍ୟାଡ଼ାମ, ସରୋଜିନୀ ଦାସ କହୁଥିଲେ କି?
ଆଜ୍ଞା, କୁହନ୍ତୁ।
ଆକ୍ଚୁଆଲି ମ୍ୟାଡ଼ାମ, ମୁଁ କ୍ୟାପେକ୍ସ ପ୍ରୋଜେକ୍ଟରୁ କହୁଛି, ସଫ୍ଟୱେର୍ କମ୍ପାନୀରୁ। ଆମେ ଅଲ୍ ଅଫ୍ ଓଡ଼ିଶାରୁ ସବୁ କଲେଜ ନମ୍ବର କଲେକ୍ଟ କରିଛୁ। ଆମ ପାଖରେ କିଛି ଜବ୍ ଅଫର୍ ଥିଲା, ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ମୁଁ କହିପାରିବି ଆପଣଙ୍କୁ ମ୍ୟାଡ଼ାମ?
ନାଇଁ, ମୁଁ ଇଣ୍ଟରେଷ୍ଟ ନାହିଁ।
ତ ଆପଣ ଏମିତି ହଠାତ୍ ମନା କରିଦେଉଛନ୍ତି। ଆମେ ବହୁତ କଲେକ୍ଟ କରିଛୁ ନା ସବୁଆଡ଼ୁ ନମ୍ବର, ତ ଯେଉଁମାନଙ୍କର ପଢ଼ା କମ୍ପ୍ଲିଟ୍ ସରିନି, କଣ୍ଟିନ୍ୟୁ ଚାଲିଛି, ତ ଆମେ ସେଇମାନଙ୍କୁ ଜବ୍ ଅଫର୍ କରିଛୁ। ତ ଆପଣ ଘରେ ବସି ବି କରିପାରିବେ। ତ ଆପଣ
ମୋର ଦରକାର ନାହିଁ।
ଆଜ୍ଞା?
ନାଇଁ, ମୋର ଦରକାର।
ଜବଟା ଶୁଣ କଣ ଅଛି।
ତ ଆଗେ ଜବ୍ଟା ଶୁଣି ନିଅନ୍ତୁ। ଯଦି ଇଣ୍ଟରେଷ୍ଟ ଥାଏ ତାହେଲେ ଆପଣ ଘରେ ବସିକି କମେଇ ପାରିବେ ପଇସା। ଯଦି ଇଣ୍ଟରେଷ୍ଟ ନାହିଁ ତ ଜବ୍ ଶୁଣି ସାରିଲା ପରେ ହଠାତ୍ ମନା କରିଦେଉଛନ୍ତି ନା।
ନାଇଁ, ମୋର ଦରକାର ନାହିଁ।
ଆଚ୍ଛା, ଆକ୍ଚୁଆଲି ଟିକେ ଶୁଣନ୍ତୁ ଆପଣ ଜବ୍ଟା କ'ଣ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆପଣ ସରୋଜିନୀ ଦାସ କହୁଛନ୍ତି ତ?
ଆଜ୍ଞା।
ଆପଣଙ୍କର ପଢ଼ା କମ୍ପ୍ଲିଟ୍ ସରିଯାଇଛି ନା ସରିନି?
ନାଇଁ, ସରିନି।
କମ୍ପ୍ଲିଟ୍ ଚାଲିଛି ନା କମ୍ପ୍ଲିଟ୍ ହେଇନି ଆପଣଙ୍କର?
କମ୍ପ୍ଲିଟ୍ ହେଇନି।
ଓକେ ମ୍ୟାଡ଼ାମ୍, ତ ଆମର ଜବ୍ ରହୁଛି ଅନଲାଇନ୍ ବେସିସ୍ ରହୁଛି, ଅଫଲାଇନ୍ ବେସିସ୍ ରହୁଛି। ଆମର ହେଡ଼୍ ଅଫିସ୍ ହେଉଛି ଭୁବନେଶ୍ୱର ପଟିଆ। ଆଜ୍ଞା ମ୍ୟାଡ଼ାମ୍?
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ୍, କ'ଣ କହୁଛନ୍ତି?
ଆପଣ କଣ କହୁଥିଲେ?
ଆକ୍ଚୁଆଲି ମ୍ୟାଡ଼ାମ୍, ଆମର ହେଡ଼୍ ଅଫିସ୍ ହେଉଛି ଭୁବନେଶ୍ୱର ପଟିଆରେ। ତ ଆମର ଜବ୍ ବେଶୀ ଅଛି, ଅନଲାଇନ୍ ଅଛି, ଅଫଲାଇନ୍ ଅଛି।
ଭୁବନେଶ୍ୱର ପଟିଆ ନା କଟକ ଜଗତପୁର?
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆଜି କ'ଣ କରିବି ଦେଖନ୍ତୁ। ମୁଁ ଭାବିଲି ମୋ ଶାଢ଼ୀଟା ଗବ, କିନ୍ତୁ ଶାଢ଼ୀ ଟିକେ ଚାଲାକ କରିବା। ସାଙ୍ଗମାନେ, ମୁଁ ଏଠି ସ୍ପିଚଲେସ୍, ମୁଣ୍ଡ ଖରାପ ହେଇଗଲାଣି। ମୁଁ ଯାଉଛି ଗାଧେଇ। ନା, ମୁଁ ପାରିବିନି। ମୋ ପ୍ଲାନ୍ ଖରାପ ହେଇଗଲା।
ଏଇଟା ମୁଁ ଯେତେବେଳେ ଫାଷ୍ଟ ହ୍ୟାଲୋ ଶୁଣିଥିଲି, ସେତେବେଳଠୁ ମୁଁ
ନା, କ୍ୟାନସଲ, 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 ହବ ନା।
କଣ ପାଇଁ ହବନି?
ନା, ପାଣି ଢାଳି ସେ ଭିଡ଼ ସାଙ୍ଗ ଦେଖ, ଆପଣ ଯାହା ଭାବୁଥିଲେ ହୁଣ୍ଡି, କିନ୍ତୁ ସିଏ ହେଇଛି ହୁଣ୍ଡି ନୁହଁ, ଚାଲାକ ହେଇଗଲାଣି। ଏ ସବୁ ଭୁଲ ମୋ ବାପାଙ୍କର। ବାପା ସବୁ ମାନେ ହେଲା ନା, ମିଶିକି କାମ କଲାନି। ଆଉ ଆପଣ କେବେ ଯେତେ ଟ୍ରାଏ କରିବେ, ମିଶିକି ଟ୍ରାଏ କରିବେନି। ଆମେ ଶାଳୀ ସହିତ ପରେ କଥା ହବା। ସିଏ ବହୁତ କୁଆ ଡିକ୍ଲେୟାର କରିବୁନୁ, ଏଇଟା ଫେକ୍ ଜିନିଷ। ତ ବେକାର ହେଇଗଲା, ମୋ ଲସ୍ ହେଇଗଲା। ତ ଯାହା ବି ହଉ, ଶାଳୀ ସାଙ୍ଗରେ କେମିତି ଅଛ ଶାଳୀ?
ଭଲ ଅଛି।
ଯାହା ହଉ, ବେଣୀର ଟୋନଟା ଶୁଣିଦେଲ, ବହୁତ ବହୁତ ଧନ୍ୟବାଦ ଆ ପାଇଁ।
ମୁଁ ଫାଷ୍ଟ ଜାଣିପାରିଥିଲି।
ଫାଷ୍ଟ ଜାଣିପାରିଥିଲେ, ହଁ। ଯାହା ହଉ, ଆଉ ଖିଆ ପିଆ ସରିଲାଣି?
ନାଇଁ, ହେଇନି।
ଜାଣିଥିଲୁ ଆଉ ଟିକେ ଖେଳିଥିଲେ ହେଇଥାନ୍ତା, ଖେଳିବୁନୁ ଆଉ ଖେଳିବୁ। ଇଏ ଓହରି ଗଲେ। ହଉ, ତୁମ ଓହରି ଯାଅ। ଆଜି ଗାଧେଇ ନଥିବ ବୋଧେ, ଗାଧେଇଛ?
ହଁ।
ଯାହା ହଉ, ଏଇ ଭାଗ୍ୟର କଥା।
ଆଜି ଭାଗ୍ୟ।
ଆଜି ଏଇଟା ସେ ସାଙ୍ଗମାନେ, ସେଇ ଶାଳୀ ଯିଏ ବାନ୍ତି କରୁଥିଲା ଚିକେନ ଖାଇକି। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶାଳୀଜୀ। ଆମେ ଆପଣଙ୍କ ସାଙ୍ଗରେ ପରେ ବାର୍ତ୍ତାଳାପ କରିବା। କାଟିଦେଲେ।
ପ୍ରାଙ୍କଟା ଫ୍ରାଙ୍କ ହେଇଗଲା।
ବେକାର ହେଇଗଲା। ମୁଁ ମାନେ କେତେ ଆଶା କରିଥିଲି, ସେ କିନ୍ତୁ ଜାଣିପାରିଲେ। ମୁଁ କଣ୍ଠ ସତ ଜଣା ପଡୁଛି। କଣ କରିବା ସାଙ୍ଗମାନେ, ଏବେ କଣ କରିବା ତାହେଲେ ସେ ଜଣାଗଲାଣି।
ପ୍ରାଙ୍କଟା ଫ୍ରାଙ୍କ ହେଇଗଲା।
ମୁଁ କହୁଛି ଏବେ ନେକ୍ସଟ ପ୍ରାଙ୍କ।
ଚାଚି ବୋଧେ ଜାଣିପାରିଲା।
ଦେଇଦେଲେ, ଚାଚି ଜାଣିବେ।
ଚାଚି ଜାଣିଗଲେ। ଚାଚି, ବହୁତ ବହୁତ ଧନ୍ୟବାଦ। ମୋ କଣ୍ଠ ଜାଣିଲେ, ଯାହା ହଉ, ଗୋଟେ ମା ଏଇ ପୁଅର କଣ୍ଠ ଜାଣିପାରେ। ଆଉ ମୁଁ କିଛି ଭାଷା ନାହିଁ, ମୁଁ କିଛି କହିପାରିବିନି। ମୁଁ ଯେତେ କେତେ କଣ ଭାବିଥିଲି, plan A, plan B, plan C, D, F, G, H, କିନ୍ତୁ ସବୁ ଲସ୍ ହେଇଗଲା। ଏବେ ସିଧା ଆମେ ଛଲାଙ୍ଗ ମାରିବୁ ଶାଶୁ ମା କତିକି, ଡାଇରେକ୍ଟ ଶାଶୁ ମା କତିକି।
କୋଉ ନମ୍ବର କରିବ? ତାଙ୍କର ସବୁ ନମ୍ବର ସେଭ୍।
ଏ ସବୁ ଭୁଲ ରାକ୍ଷୀର। ଘରର ଫ୍ରିଜ ନମ୍ବର ବି ଦେଇଦେଇଛି। ଆମ ଘରର ଫ୍ରିଜ ନମ୍ବର ତାଙ୍କ ଘରେ ଅଛି। ଆମ କୋଉ ଫ୍ରିଜ କିଣିଛୁ।
ନା, ଏଇ ନମ୍ବର ଆକ୍ଚୁଆଲି ରିକି ପାଖରେ ନଥିଲା।
ତ ମୋ ଭଏସ ଜାଣିଦେବେ।
ବାପାଙ୍କ ନମ୍ବର କୋଉଠୁ ଆସିବ? ଭଏସ ଜାଣିପାରିଲା ସେ।
ମାନେ ମୋର କେତେ ସୁଇଟ୍ ଭଏସ କହିଲେ ବସ୍ ସାଙ୍ଗମାନେ।
ନା, ସୁଇଟ୍ ଭଏସ ନୁହଁ, ମାନେ କେତେ ଆନ୍ତରିକତା ରହିଯାଇଛି ତାଙ୍କ ପାଖରେ କି ସେ ଭଏସ।
ଇଏ ହଉଛି ସବୁ ସେ ଚାଚିଙ୍କ ହାତ ତିଆରି ଚିକେନ ର କମାଲ। ଇଏ ଚିକେନ ଖାଇକି ମୋ ଭଏସ ମାପି ଦେଇଛନ୍ତି। ନା, ଇଏ ସବୁବେଳେ ଏଥର ସବୁବେଳେ ମୋ ଭିଡିଓ ଦେଖୁଛନ୍ତି ତାହେଲେ। ସବୁବେଳେ ମୋ ଭଏସ ବାଜି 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 ସେଠି ଘରେ ଭଏସ ଜାଣିଦେଲେଣି। ଆମେ ଭାବିଥିଲୁ ରିକିଟା ଦେଖୁନି, ରିକିଟା ଦେଖୁଛି। ବହୁତ ବହୁତ ଧନ୍ୟବାଦ ଲିକି ରକି। ରିକି ତ ସାଙ୍ଗ ନମ୍ବର ହେଲେ କାହାକୁ ଦେ, ମୁଁ ଫୋନ କରିବି। ମୋ ପ୍ରାଙ୍କଟା ବେକାର କରିଦେଲୁ, ମୁଣ୍ଡକୁ ପିଟି ଦେବି ଏଇଠି।
କହୁଛି ଭୁବନେଶ୍ୱରରୁ କହୁଛନ୍ତି, କଟକ ଜଗତପୁର କହୁଛନ୍ତି।
ଭାଇ ଓ ଭାଇ ରେ।
ଭଲ ହେଇଥାନ୍ତା, କହିଦେଲା ସାଙ୍ଗେ ସାଙ୍ଗେ ଭୁବନେଶ୍ୱର, କଟକ ଜଗତପୁର।
ନା, ମୁଁ ଫାଷ୍ଟରୁ ରାଖିକି କହିଛି, ରାଖିକି ଫାଷ୍ଟରୁ କହିଛି ରିକି ଜାଣିଦବ। ସେ କହୁଛି ନା, ଅଲଗା ଲୋକ, ସେ କେବେ ତମ ସାଙ୍ଗେ ଫୋନରେ କଥା ହେଇନି, ଆଉ ନମ୍ବର ସେଭ୍ କରନ୍ତ ଜାଣିଦବ।
ଘରେ ଯାଇ ରହିଲୁ, କଥାବାର୍ତ୍ତା କରୁଛୁ।
ରିକି ରେ, ମୁଁ କହିଛି, ମୁଁ ଜାଣିଛି ମୋ ଶାଳୀ କେତେ ଚାଲାକ ସବୁ, କିନ୍ତୁ ସ୍ତ୍ରୀଟା ଚାଲାକ ନୁହଁ। ଏଟା ଗପଣା ଭଳିଆ କଥାଟା କଲା, ମୁଁ ବେକାର ଫସିଲି, ମୁଁ ଇନସଲ୍ଟ ମୁଁ ହେଲି, କାହିଁକିନା କ୍ୟାମେରା ଆଗରେ ଫେସଟା ମୋର ଅଛି, ମତେ ଦେଖୁଛି ବ୍ୟାକ୍ ପଛରେ ସିଏ ଅଛି।
ହଉ, ସାଙ୍ଗମାନେ, ଆମେ ଏବେ plan କରୁଛୁ।
ସେ ଠାରୁଛି, ସେ ଠାରୁଛି ଖାଲି ଖାଲି କେତେ କେତେ ମ୍ୟୁଟ କରିଦଉଛି, ଦେଖୁଛି, କହିଦଉଛି କହିଦଉଛି କହିଦଉଛି, ଏମିତି କହୁଛି ଖାଲି।
ନା, ଏବେ ଆଉ କାହାକୁ ବକରା ବନେଇବାର ପ୍ଲାନ୍ ଟା କରୁଛୁ।
ହଁ,
ଆପଣ ମାନେ ଏଇ ଭିଡିଓଟା ଦେଖିକି ଏନ୍ଜୟ କରୁଥାନ୍ତୁ।
ଏଇ ଭିଡିଓ enjoy କରନ୍ତୁ।
ଆମ ମୁଣ୍ଡକୁ ଆଉ କିଛି ଆଇଡିଆ ଆସୁ, କାହାକୁ ଆଉ ବକରା ବନେଇବା।
ସାଙ୍ଗମାନେ, ମୁଁ ଆଜି ଆଉ ନା, ମୁଁ ତ ଖରାପ ହେଇଗଲା। ମାନେ କେତେ ବେଜିତି କଲେ ସାଙ୍ଗମାନେ, ଶାଳୀ ଏଥିରେ କହିଦେଲା ଏଇଟା ଭୁବନେଶ୍ୱର ନା ଜଗତପୁରରେ ଘର ଅଫିସଟା। ଏ ଭାଇ ଏରେ, ନାଇଁ, ମତେ ଲାଗିଲା ସେ ତା ପାଖରେ ଆଉ ଗୋଟେ କିଏ ଥିଲା, କି ଗୋଟେ ଚୁପଚାପ କି।
ମାମା ଏ ନମ୍ବର, ମାମା ତମ ଫୋନକୁ କଲ୍ କରୁଛି ସେତେବେଳେ ତାଙ୍କର ସମସ୍ତେ।
ତାହେଲେ ତା ସମସ୍ତେ ଜାଣିଗଲେଣି ଆଜି ଭିଡିଓରେ ବାହାରିବ ବୋଲି, ଭିଡିଓରେ ବାହାରିବ ବୋଲି ସମସ୍ତେ ଜାଣିଗଲେଣି। ଆକ୍ଚୁଆଲି ରିକି ପାଖରେ କିଏ ଥିଲା ତ କମେଣ୍ଟରେ ମତେ କହିବ ତ, ରିକି ପାଖରେ କିଏ ଥିଲା? ଗୁଡୁଲି ଥିଲେ କି?
ଗୁଡିଆ ସମସ୍ତେ ଥିବେ ମୋ ରବିବାର।
ପାଖରେ କିଏ ଗୋଟେ କଣ ସମସ୍ତେ ସିଏ ଯାଇ ଯେତେ ଜାଣି ଯାଇଛି, ମତେ ଫୋନଟା ନେଇକି ପୁରା ଦାଣ୍ଡ ଅଗଣାକୁ ପଳେଇଛନ୍ତି।
ହଁ, ସେଇ ଆଇଟମ ସେ କାଟିଦେଲୁ ନା କାଟି ଠକେଇ ଦେଲି।
ଏଁ? ଫାଷ୍ଟ ତ ନମ୍ବର ଜାଣିପାରିନାହାନ୍ତି।
ହଉ, ଏବେ ଆମେ କଲ୍ କରିବା, ଦେଖିବା କିଏ କିଏ ଥିଲେ ତାଙ୍କ ପାଖରେ।
ନା, ଏବେ ଆମର କଲ୍ କରିବେ, ରାକ୍ଷୀ କଲ୍ କରିବେ। ଏବେ ଷ୍ଟୋରି ଶୁଣନ୍ତୁ, ମାନେ କେତେ ହାଇ ବାଲା ହେଇଛି। ରାକ୍ଷୀ କଲ୍ କରିବେ।
ଏବେ କାହାକୁ ଦିଏ, ମାମାକୁ?
ହଁ, ମୁଁ ତ କହୁଛି ମାମା ସାଙ୍ଗରେ କର, ମାମା ତ
ନମ୍ବର କୋଉଠି ଗୋଟେ ନୂଆ ସିମ୍ କିଣିବାକୁ ପଡିବ।
ରାକ୍ଷୀ। ନୂଆ ସିମ୍ ନାହିଁ। ମୁଁ ତମକୁ କହିବି, ଏଇ ଘରକୁ ଯା, 10,000 ଟଙ୍କା ନେଇକି ଆସିବୁ। ତମେ କହିବ ମାମା ଏଇଟା ପୁଣି ଏ ଭିଡିଓ ବଦଉଛ ପୁଣି କାହିଁକି?
ଭିଡିଓରେ।
ଆରେ ଇଏଟା ସାଉଣ୍ଡ ଆସିବ ବା।
ଯୋଉ ଭିଡିଓରେ କହିଦଉଛି, ଆଉ ସେ ପ୍ରାଙ୍କ କରିହବ ନା ପୁଣି କୁହ ନାହିଁ।
ହଁ ବେ, ମାମା ଶୁଣିବନି, ଏ ଭିଡିଓ କହିଦେଇ ଶୁଣିବନି। ଦେଖିବା ମାମାଙ୍କ ରିଆକ୍ସନ। ଗୋଟେ ଷ୍ଟାର୍ଟିଂ ପ୍ରାଙ୍କ କଲ, ଦେଖିବା କଣ କହୁଛନ୍ତି ମାମା।
ହ୍ୟାଲୋ, ହଁ, ଫୋନ କରିଥିଲୁ?
କେତେବେଳେ?
ଏବେ ବା କରିଥିଲୁ।
ନା ତ, ମୁଁ କରୁଛି।
ରିକି କଥା ହଉଥିଲା, କଣ ହେଲା? ରିକି କଥା ହଉଥିଲା, ତୁ ଥିଲୁ ସେଇଠି?
ନା।
ନା, ସେ ଜାଣିନି।
ନା, ନାଇଁ, ତା ମାମା କେହି ଜାଣିନାହାନ୍ତି।
ନା, ମୁଁ ଜାଣିନି। ମୁଁ ଏପଟ ଘରେ ଅଛି କି ତାର ସେପଟ ଘରେ କଣ କଥା ହଉଥିଲା ମୁଁ ଜାଣିନି।
ଆଉ କିଏ ଥିଲା? ଗୁଡୁଲି?
ଗୁଡଲି କୋଉଠି?
ବୁଲୁଥିଲି।
ଆଁ? ସେ ଏବେ କହିଲା। କହୁଛି ମୁଁ।
କଣ କହୁଛି, ଟିକେ ଜୋର କହୁନୁ।
ରିକି କହୁଛି ବା। ପ୍ରାଙ୍କଟା ଗୋଟେ ହେଇଥାନ୍ତା।
ନା, ଗୁଡୁଲି ନୁହଁ, ଗୁଡୁଲି ତାର ପୁଅକୁ ପାଇଛି ଆଜି ଘଣ୍ଟା ପୁଅକୁ, ସିଏ ଆଉ ବୁଲୁନି। ଥିଲା ସେତେବେଳେ ନା। ନା।
ଆଗେ ବା ଚାଚି ଉଠେଇଲେ।
ଆଗେ କହୁଛି ଚାଚି ଉଠେଇଲେ, କୋଉ ନମ୍ବର ଉଠେଇଥିଲି?
ବାପାଙ୍କ ନମ୍ବର। ଆଗେ ଚାଚି ଉଠେଇଲେ, ତାର କାଟିଦେଲେ। କଣ କହିବେ କିଛି ଭାବି ନଥିଲେ, କାଟିଦେଲେ। ତାପରେ ସେଠୁ ଆଉ ଥରେ ଲଗେଇଲା ବେଳକୁ ସେ ସେଠୁ ଉଠେଇଲା, କାଟିଦେଲା। ତାପରେ ଆଉ ଥରେ ଲଗେଇଲେ ସେ ଉଠେଇଲା।
ହଁ, ସେ କହିଲେ ଆମ ପାଇଁ ଇଣ୍ଟରେଷ୍ଟେଡ ଅଛି, ଆଉ ସେ ସେଠୁ ନା, ଆମର ଦରକାର ନାହିଁ, କୋଉ ଜାଗା ଭୁବନେଶ୍ୱର ପଟିଆ, ଭୁବନେଶ୍ୱର ପଟିଆ, କଟକ ଜଗତ। ମିଶିକିରି ଦି ଜଣ ହସୁଛନ୍ତି ତାପରେ।
ହଉ ହଉ ହଉ, ତୁ ରଖ।
ତ ଦେଖିଲ ସାଙ୍ଗମାନେ, ମାମା କଣ କହିଲି ନା କଣ? ତ ସବୁ ପୁରା ବେକାର ହେଇଗଲା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ପୁଣି ଭାବିବାକୁ ପଡିବ ଗୋଟେ।
ପରେ।
ଭାବିବା ଆଉ ଗୋଟେ କାହା ସାଙ୍ଗରେ। ଏଥର କିନ୍ତୁ ହବ, ମୁଁ ପୁରା 100% ଟ୍ରାଏ କରିବି ଯେ ଜଣା ପଡିବନି। ପାଟିରେ ଗୋବର ଫୋବର ପୁରେଇ ଦେବି, ଏ ଯାହା ଆଉ ଦେଖାଯିବ ନା କଣ?
ନା କାଇଁ, ପାନ ଗୋଟେ ପୁରେଇ ଦଉ ପାଟିରେ।
ପାନ ପୁରେଇଲେ ଭଲ ଘରେ।
ପାନ ଗୋଟେ ବଡ ପାନ ଗୋଟେ ଏଡ଼ିଟେ ମିଶିରି, ସେ କିଛି କାମ କଲାନି।
ହ୍ୟାଲୋ। ହ୍ୟାଲୋ।
ଏମିତି କହିବ, ଏମିତି କୁହ କହୁଛି, ତମେ ମୋ କଥା ଶୁଣିଲ ନା? ମୁଁ କହୁଛି ଏମିତି ହାତ।
ନା, ରିକି ସେ ରିକି ନେଇ ସବୁ।
ମିଶ୍ରି ପାଟିରେ ପୁରେଇଲୁ, ମିଶ୍ରି ଚୋବେଇ ଖାଇଦେଲୁ।
ଖାଇଦେ।
ମିଠା ମିଠା ମିଶ୍ରି ଚୋବେଇ ଖାଇଦେଲା, ଖାଇଦେଲା, ତାପରେ ଜଣା ପଡିଗଲା।
ତ ପରବର୍ତ୍ତୀ ଆମେ ଦେଖିବା ନେକ୍ସଟ ଇଏରେ ଟ୍ରାଏ। ପୁଣି ପର କାହା ସାଙ୍ଗେ, ବାପାଙ୍କ ସାଙ୍ଗରେ କରିବୁ ପ୍ରାଙ୍କ। ବାପା ନା କଣ? ବାପାଙ୍କ ଥରେ ଗୋଟେ ଫୋନ କରି, ବାପା ଯୋଉ ଇଏ କି ପଣ୍ଡା କହୁଥିଲେ? ହଁ ହଁ, ପଣ୍ଡା କହୁଥିଲେ। ମୋର ଗୋଟେ 100 କେବି ଟ୍ରାନ୍ସଫର୍ମ ଥିଲା, ମୁଁ ବିକିଥାଏ। ଏମିତି କହିଲି ବାପା।
ବିକିଥାନ୍ତା, କିଣିଥାନ୍ତା।
କିଣିଥାନ୍ତା। କେତେ ଟଙ୍କା, ଯେତେ ପ୍ରାଇସ୍ ହବ କିଛି ଦରକାର ନାହିଁ, ମୋତେ ଇମିଡ଼ିଏଟ୍ ଦରକାର। ଏଇଠି କଥାବାର୍ତ୍ତା କରିବି। ବାପାଙ୍କ ଟ୍ରାନ୍ସଫର୍ମ କଥା କହିଲେ ବାପା ବିଶ୍ୱାସ କରିବେ ସାଙ୍ଗେ ସାଙ୍ଗେ। ଆଁ?
ଆଉ
ଆଜ୍ଞା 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 ଆଜ୍ଞା, ବାପା ଆଜ୍ଞା କହି ନମସ୍କାର କରି। ଆଁ?
ବିଶ୍ୱାସ ନାହିଁ, ମତେ ପାଟ ବାନ୍ଧିଦେଲେ।
ମୁଁ ପାଟିରେ ପାନ ପୁରେଇ ଦେବି।
ଆମେ ବାବା ଏବେ ସେ ବାରି ପଇଲା।
ତ ସାଙ୍ଗମାନେ ଦେଖୁଛନ୍ତି ତ, ମୋ ମାନେ ପୁରା
ହାଇଟେକ୍।
ବକରା ମାନେ ମତେ ଜୋକର କରିଦେଲେ ଏଇଠି, ଶାଳୀ ମିଶିକି ଜୋକର କରିଦେଲା। ତ ଲଜ୍ଜା, ଛି ଲଜ୍ଜା।
ପ୍ରାଙ୍କ କରୁ କରୁ ଧରା ପଡ଼ିଲେ।
ପ୍ରାଙ୍କ କରୁ କରୁ ଧରା ପଡ଼ିଗଲି ମୁଁ। ଧରା ତ ପୁଣି ଶାଳୀ ପୁରା ବେଜିତ କରିଦେବ ଯେତେବେଳେ ଗାଁ ହଉଛି। କିନ୍ତୁ ଦୟାକରି କି କମେଣ୍ଟ ମାରିବୁନୁ। ମୁଁ ଏଇଟା ମୋ ବୁଦ୍ଧି ନୁହଁ, ସବୁ ବୁଦ୍ଧି ଆରି ତ ନାନୀର ସବୁ ବୁଦ୍ଧି ଆରି, ଏ ସବୁ ମୋଟା ବୁଦ୍ଧି ଆରି। ମୁଁ କହୁଛି ଶାଳୀକି ଫୋନ କରିବି ନାହିଁ, ସେ ଜାଣିଦବ। କହିବ, ନା ନା, ସେ ଜାଣିପାରିବନି। ସେ ତମକୁ କଣ ଫୋନ କଥା ହେଇନି ଦେଖିଲେ ଜାଣି। ଭେରି ଗୁଡ୍, ଯାହା ହଉ ଏତେ ଭଲ ପାଇବା ଅଛି, ସେ ଭଲ ପାଇବା ରହୁ ସବୁଦିନ ପାଇଁ। ତ କାହିଁକିନା ଆଙ୍ଗୁଠି ଆଙ୍ଗୁଠି ଆଉ ମୁଠା ମୁଠା ଭିତରେ ବହୁତ ଫରକ ଅଛି। ତ ମୁଠାଟା ଦରକାର ଆମ ସମସ୍ତଙ୍କର, ମୁଠା ହିଁ ରହିବା। ବହୁତ ବହୁତ ଆଗକୁ ଯା, ଗୋଟେ କୋଟିପତି ଘରେ ବାହା ହେଇଯା। ଆଉ କୋଟିପତି ଘରେ ମାନେ ମତେ ଟିକେ ରଖିଦେବୁ ଆଉ। ତୁ ଗୋଟେ ବିଲ୍ଡର ଘରେ ବାହା ହ, ଠାକୁର ଗୋଟେ ବିଲ୍ଡର ଘରେ ବାହା, ଯାହାର ମାନେ ଅସଂଖ୍ୟ ମାନେ ହଁ, ମାନେ ଅଧା ଅଛି ବନ୍ଦ, ନହେଲେ ତାରି ପାଖରେ ରହି ମୁଁ ଗୋଟେ ବିଲ୍ଡର ଚାକିରି କରି ମୁଁ ଜାଗା ଫାଗା ବୁଝିବି ଏମିତିଆ।
ଅଧା ଅଛି, ସେ ଆସି ବନେଇଦେବ।
ନହେଲେ ଗୋଟେ ସୁନା ଦୋକାନ ମାନେ ବଣିଆକୁ ବାହା ହ, ଯାହାର ମାରବାଡ଼ି ଘରେ ଏ ସିଏ ବଢିଆ। ଏବେ ଯୋଉଠି ବାହା ହଉଛୁ ବାହା। ଆଁ? ଆଁ? ତ ଚାଲ ସାଙ୍ଗମାନେ, ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। ସେଥିପାଇଁ ଆମେ ରହିଲୁ, ଆମକୁ ଆଜ୍ଞା ଦିଅନ୍ତୁ, ରହିଲୁ, ନମସ୍କାର। ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।